ଓଳକଣା ମେଳନ, ଆଳି ରାଜା ଝୁଲଣ, ଅସୁରେଶ୍ୱର ରାମନବମୀ, ଶ୍ରୀକ୍ଷେତ୍ର ଚନ୍ଦନା। ଏକଥାର ତାତ୍ପର୍ଯ୍ୟ ନିରାଟ ସତ୍ୟ। ଅବିଭକ୍ତ କଟକ ଜିଲ୍ଲାର ଓଳକଣାଠାରେ ପୁରାଣ ପ୍ରସିଦ୍ଧ ଓଳକଣା ଦୋଳ ମେଳନ ଅନୁଷ୍ଠିତ ହୋଇଯାଇଛି। ଏହି ପୁରାଣ ପ୍ରସିଦ୍ଧ ମେଳନ କାହିଁ କେଉଁ କାଳରୁ ହୋଇଆସୁଛି, ତାହା କେହି କହିପାରିବେ ନାହିଁ।
ଏ ପୁରାଣ ଯୁଗରୁ ଏ ଅନୁଷ୍ଠିତ ହେଇ ଆସୁଛି। ମହାଭାରତରେ ଯେତେବେଳେ ପାଣ୍ଡବମାନେ ସବୁ ବନବାସ ଗଲେ, ସବୁ ହାରିଦେଲେ ଏବଂ ଜୁଆ କାଳରେ ହାରିକି ବନବାସ ଯାଇଥିଲେ। ବନବାସରୁ ଫେରିଲା ପରେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ପାଇଁ ପାଞ୍ଚଟି ପଡ଼ା ମାଗିବା ପାଇଁ ଦୁର୍ଯ୍ୟୋଧନ ପାଖକୁ ଯାଇଥିଲେ। ଦୁର୍ଯ୍ୟୋଧନ କହିଲେ, ବିନା ଯୁଦ୍ଧେ ଦେବି ନାହିଁ ଇଞ୍ଚେ ଜମି। ଶ୍ରୀକୃଷ୍ଣ ମନ ଦୁଃଖରେ ଫେରି ଆସିଛନ୍ତି। ଓଳକଣାଠାରେ ବିଦୁରଙ୍କ ଆଶ୍ରମରେ ଆସି ପହଞ୍ଚିଛନ୍ତି। ବିଦୁର ତାଙ୍କୁ ଶାଗଭାତ ଦେଇ ଆପ୍ୟାୟିତ କରିଛନ୍ତି। ସେତେବେଳେ ପ୍ରଭୁ କହିଛନ୍ତି, କି ବର ମାଗୁଛୁ ମାଗ। ବିଦୁର କହିଲେ, ପ୍ରଭୁ, ମୁଁ ତୁମକୁ ଦୁଇଟି ରୂପରେ ଦେଖିବାକୁ ଚାହୁଁଛି। ପ୍ରଭୁ କହିଲେ, ତୋତେ ଅପେକ୍ଷା କରିବାକୁ ପଡ଼ିବ, ଫଗୁ ଚତୁର୍ଦ୍ଦଶୀ ରାତି ଏବଂ ପୂର୍ଣ୍ଣିମା ସକାଳୁ ମୁଁ ଓଳକଣା ପଡ଼ିଆରେ ତୋ ଦର୍ଶନ ଦେବି। ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ ସବୁ ବିମାନରେ ରାଧାକୃଷ୍ଣ ଆସୁଥିଲା ବେଳେ ଭଦ୍ରେଶ୍ୱର ବିମାନରେ ରାଧାକୃଷ୍ଣ ଏବଂ ଶିବଶକ୍ତି ଏବଂ ସେଇଠି ବିଦୁର ତାଙ୍କୁ ଦର୍ଶନ କରନ୍ତି। ମହାଭାରତ ଯୁଗର କଥାକୁ ରକ୍ଷା କରିବା ପାଇଁ ପ୍ରଭୁ ପ୍ରତିବର୍ଷ ପୂର୍ଣ୍ଣିମା ଦିନ ଏଠି ସକାଳୁ ଆସି ପହଞ୍ଚନ୍ତି। ଏ ମେଲଣକୁ କେହି ଅନୁଷ୍ଠିତ କରନ୍ତି ନାହିଁ। ଏ ମେଲଣ ସ୍ୱତଃପ୍ରବୃତ୍ତ ହେଇକି ଆସେ। ଲୋକମାନେ ନିଜେ ଏଠି କେହି ବିଦାକି ଦିଅନ୍ତିନି କି ଆସନ ଦିଅନ୍ତିନି। ପ୍ରଭୁ ନିଜେ କୁହନ୍ତି, ମୁଁ ଯିବି ଓଳକଣା ମୋ ଭକ୍ତମାନଙ୍କ ସାଙ୍ଗରେ ଅବିର ଖେଳିବା ପାଇଁ। ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ ପୁରୁଣା ଯୁଗରୁ ଏ ଅନୁଷ୍ଠିତ ହେଇ ଆସୁଛି। ବର୍ତ୍ତମାନ ବ୍ରାହ୍ମ୍ୟ ମୁହୂର୍ତ୍ତ ହେଇଗଲାଣି। ବର୍ତ୍ତମାନ ଭଦ୍ରେଶ୍ୱର ବିମାନ ଆସିଲେ ବିଦୁରଙ୍କ ପାଖରେ ଆଳତି ହେବ।
ସେହି କଥାକୁ ରକ୍ଷା କରି ପ୍ରଭୁ ଶ୍ରୀକୃଷ୍ଣ ଭଦ୍ରେଶ୍ୱର ବିମାନରେ ରାଧାକୃଷ୍ଣଙ୍କ ବିଗ୍ରହ ସହ ସଂହାରକର୍ତ୍ତା ହରଙ୍କ ଚୂଳମାଳ ସହ ଏଠାକୁ ଆସିଥାନ୍ତି। ଶ୍ରୀ ବୀରଭଦ୍ରେଶ୍ୱରଙ୍କ ପୀଠରୁ ଆସୁଥିବା ଏହି ପୁଷ୍ପକ ବିମାନରେ ରାଧାକୃଷ୍ଣଙ୍କ ବିଗ୍ରହ ସହ ହରଙ୍କୁ ଦ୍ୱାରପାଳ ରୂପେ ଜଗିବା ପାଇଁ ତମ୍ବା ନିର୍ମିତ ଦୁଇଟି ନାଗ ବିଗ୍ରହ ସ୍ଥାପନ କରାଯାଏ। ଏହି ବିମାନ ସହ 108 ଘଣ୍ଟୁଆ ଘଣ୍ଟ ନାଦ କରି ପ୍ରଭୁଙ୍କୁ ପାଛୋଟି ଆଣନ୍ତି ମେଲଣ ପଡ଼ିଆକୁ। ଆଧ୍ୟାତ୍ମିକର ପରିବେଶ ସୃଷ୍ଟି ହୁଏ ସମଗ୍ର ଅଞ୍ଚଳରେ। ଆଉ ଭକ୍ତ ବିଦୁର ମାଗିଥିବା ବର ଅନୁସାରେ ଶ୍ରୀକୃଷ୍ଣ ଆଜିର ଦିନର ବ୍ରାହ୍ମ ମୁହୂର୍ତ୍ତରେ ହରିହର ରୂପେ ଦର୍ଶନ ଦେଇଥାନ୍ତି। ଶତାଧିକ ବିମାନରେ କେବଳ ରାଧାକୃଷ୍ଣ ଆସୁଥିବା ବେଳେ କେବଳ ଗୋଟିଏ ବିମାନରେ ହର ଓ ହରି ଆସିଥାନ୍ତି। ଏହି ପରମ୍ପରା କାହିଁ କେଉଁ ପୁରାଣ ଯୁଗରୁ ପ୍ରଚଳିତ ହୋଇଆସୁଛି। ସବୁଠାରୁ ବଡ଼ କଥା ହେଲା, ଏହି ଓଳକଣା ମେଲଣ ପଡ଼ିଆକୁ ଯେତେ ବିମାନ ଆସିଥାନ୍ତି, କାହାରିକୁ ନିମନ୍ତ୍ରଣ କରାଯାଇନଥାଏ କି ବିଦାକି ମଧ୍ୟ ଦିଆଯାଇନଥାଏ। ଏଠି ଭକ୍ତ ଆଉ ଭଗବାନ ସମସ୍ତେ ଏକାକାର। ଏହି ଓଳକଣା ପଡ଼ିଆକୁ ପୂର୍ବ ଦିଗରୁ ଆଳି ରାଜାଘର ବିମାନଙ୍କ ସହ ମା ଲକ୍ଷ୍ମୀ ଠାକୁରାଣୀଙ୍କ ବିମାନ ପ୍ରବେଶ କଲା ପରେ ଅନ୍ୟ ବିମାନ ପ୍ରବେଶ କରିଥାନ୍ତି। ପଶ୍ଚିମ ଦିଗରୁ ଲଳିତଗିରି ବିମାନ ପ୍ରବେଶ କଲା ପରେ ଅନ୍ୟ ବିମାନ ପ୍ରବେଶ କରନ୍ତି। ସେହିପରି ଉତ୍ତର ଦିଗରୁ ଓଳାଶୁଣୀ ବିମାନ ସହ ମିଶ୍ରଘର ବିମାନ ପଡ଼ିଆକୁ ପ୍ରବେଶ କଲା ପରେ ଶେଷରେ ଅନ୍ୟ ବିମାନ ପ୍ରବେଶ କରିଥାନ୍ତି। ସେହିପରି ଦକ୍ଷିଣ ଦିଗରୁ ମଣ୍ଡୁଅ ବିମାନ ପ୍ରବେଶ କଲା ପରେ ଅନ୍ୟ ବିମାନ ସବୁ ପ୍ରବେଶ କରନ୍ତି। ସମସ୍ତ ବିମାନ ପଡ଼ିଆରେ ଥିବା ହର ଆଉ ହରିଙ୍କ ଦ୍ୱାର ଦେଇ ପ୍ରବେଶ କରନ୍ତି। ସମସ୍ତ ବିମାନକୁ ପାରମ୍ପରିକ ପଟୁଆରରେ ପଡ଼ିଆକୁ ପ୍ରବେଶ କରନ୍ତି, ଯଥା ଘଣ୍ଟ ଘଣ୍ଟା, କୀର୍ତ୍ତନ, ଷଣ୍ଢ ନାଚ, ଡିବି ଝାଡ଼, ମଶାଲ, ଆତାଶବାଜି ସହ ଯେତେବେଳେ ପଡ଼ିଆରେ ପ୍ରବେଶ ହୋଇଥାଏ, ସେତେବେଳେ ଆଧ୍ୟାତ୍ମିକ ଭାବାବେଗର ପରିବେଶ ସୃଷ୍ଟି ହୋଇଥାଏ। ଶେଷରେ ବୀରଭଦ୍ରେଶ୍ୱରଙ୍କ ବିମାନ ଆସିଲା ପରେ ବିଦୁରଙ୍କ ନିକଟରେ ଆଳତି ଏକା ସାଙ୍ଗରେ ହେଲା ପରେ ମେଲନ କାର୍ଯ୍ୟ ସମାପନ ହୋଇଥାଏ। ଓଡ଼ିଶାର କୋଣ ଅନୁକୋଣରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ ହରିହର ଦର୍ଶନ ନିମନ୍ତେ।
ଓଳକଣା ମେଳଣ ଆମର ହେଉଛି ଆମ ଓଡ଼ିଶା କ'ଣ, ଆମ ଭାରତ ବର୍ଷରେ ଅନ୍ୟତମ, ଯେ କି ଆମେ ତ ଆମର ପୂର୍ବପୁରୁଷମାନେ କହି ଆସନ୍ତି ଯେ କି ଓଳକଣା ମେଳଣ ବିରଳ, କିନ୍ତୁ ଆମେ ଛୋଟବେଳୁ ଦେଖିଛୁ ଯେ କି ପ୍ରତିବର୍ଷ ଆସୁ, ଯେ କି ଏ ମେଲଣ ଆମ ଓଡ଼ିଶାର ଗୋଟେ ଅନ୍ୟତମ ମେଲଣ। ଏଠି ବିଦୁର ଗାଦି ଆଉ ଜଗନ୍ନାଥଙ୍କ ମନ୍ଦିର ଅଛି। ଏଠୁ ଆସନ୍ତି, ବହୁତ ବିମାନ ଆସନ୍ତି। ଆପଣ ଦେଖିଲେ ହୃଦୟଙ୍ଗମ କରିବେ, ନିଜେ ଅନୁଭବ କରିବେ।
ଏ ତ ହେଉଛି ବିଦୁର ଫଗୁଦଶୀ ମାନେ ମୁହୂର୍ତ୍ତରେ କୃଷ୍ଣଙ୍କୁ ସେ ବର ମାଗିଥିଲେ ଯେ ଆମ ଘରେ ଶାଗ ପଖାଳ ଖାଇବା ପାଇଁ। ସେଇ ମାନେ ମେଲଣଟି ଆଜି ଫଗୁ ଦଶୀ ଚତୁର୍ଦ୍ଦଶୀରେ ସେ ମେଲଣଟି ହେଉଛି ଆଉ ହରିହର ମିଳନ ଏଠି ହେଉଛି। ଶାଗ ଭାତ ହେଉଛି ଆଉ ହରିହର ମିଳନ ହେଉଛି ଆଉ ବିଦୁରଙ୍କ ପାଖରେ ଆଉ।
2 ବର୍ଷ ହେଲାଣି କରୋନା ଲାଗି ହେଇପାରୁନଥିଲା। ଏ ବର୍ଷ ଭଲ, ବହୁତ ଭଲରେ ହେଉଛି ଆଉ ଲୋକମାନେ ବି ଅଧିକା ଆସୁଛନ୍ତି ଏଠି ଦେଖିବା ପାଇଁ ଆଉ ଭଲ ଲାଗୁଛି ଆଉ।
ପ୍ରଶାସନ ତରଫରୁ ଠିକ୍ କରାଯାଉଛି, କିନ୍ତୁ କେତେକ ଠାକୁରବାଡ଼ି ଏବଂ ପ୍ରଶାସନ ଭିତରେ ଠିକ୍ ସମନ୍ୱୟ ରଖାଗଲାନି ବୋଲି ଆଜି ଡେରି ହେଲା ମେଲଣ। ମୋର ଦାୟିତ୍ୱ, ପ୍ରଶାସନ ବାଲା ଯଦି ସେ ଠାକୁରବାଡ଼ିଙ୍କ ସହିତ ଆଗରୁ ଆଲୋଚନା କରିଥାନ୍ତେ, ଆଜି ଏଭଳି ଡେରି ହେଇନଥାନ୍ତା। ଇଏ ହେଉଛି ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ରଜାଘର ବିମାନ ଯେଉଁ ଆସୁଛି ଆଳି ରଜାରୁ, ତାଙ୍କର ଲକ୍ଷ୍ମୀ ଠାକୁରାଣୀ ସହିତ ଗୋଟେ ଧାନ କଳସୀ ବସୁଛି। ସେ ଧାନକୁ ନେବା ପାଇଁ ଲୋକମାନଙ୍କ ଭିତରେ ବ୍ୟାକୁଳ ଥାଏ। ମେଲଣ ସରିଲେ ସେ ଧାନ ନେଲେ ଲୋକଙ୍କ ଅମାରରେ ପକାଇଲେ ଲକ୍ଷ୍ମୀ ବଢ଼େ ବୋଲି ହଜାର ହଜାର ଲୋକ ତାକୁ ଅପେକ୍ଷା କରିଥାନ୍ତି, ସେ ଧାନକୁ ନେଇକି ଘରେ ନେଇ ଅମାରରେ ରଖିବା ପାଇଁ। ଇଏ ହେଉଛି ଆଜିକାର ପରମ୍ପରା ନୁହେଁ, ଏ ବହୁ ଯୁଗର ପରମ୍ପରା। ଯେମିତି ପୁରୀ ଦାଣ୍ଡର ମାଟିକି ଛୁଇଁଲେ ଲୋକ ପବିତ୍ର ଅନୁଭବ କରେ, ଓଳକଣା ଦାଣ୍ଡର ମାଟିକି ଛୁଇଁଲେ ସେଇଭଳି ପବିତ୍ର ଅନୁଭବ କରେ। ଏ ମେଲଣ ଏମିତି ଚାଲିଥିବ, କେତେ ବର୍ଷ ଧରି ଚାଲିବ, କିଏ ଚାଲିବ, କେହି ୟାକୁ ବନ୍ଦ କରିପାରିବେ ନାହିଁ।
ବିଶ୍ୱାସ ଅଛି, ଏହି ଓଳକଣା ମେଲଣକୁ ଯିଏ ଥରୁଟିଏ ଆସେ, ତାହାର ମନୋକାମନା ପୂରଣ ହେବା ସହ ଭକ୍ତ ଓ ଭଗବାନଙ୍କ ସହ ମିଳନ ଘଟିଥାଏ ବୋଲି ବିଶ୍ୱାସ ରହିଛି। ସୁରକ୍ଷା ନିମନ୍ତେ ମାହାଙ୍ଗା ଓ ଡେରାବିଶ ପୋଲିସ ସମେତ ଓଳକଣା ମେଳନ କମିଟି ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥାଏ। ଏହି ଅବସରରେ ବହୁ ଉଠା ଦୋକାନୀ ନିଜର ବ୍ୟବସାୟ ପ୍ରତିଷ୍ଠାନ କରିଥାନ୍ତି। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।